ପୁରୁଷୋତ୍ତମପୁର ସହର ପ୍ରଥମ କରି ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ପୁରୁଷୋତ୍ତମପୁରରେ ଭାରତ ସ୍ୱାଧୀନ ହେବାର ଦୀର୍ଘ 78 ବର୍ଷ ପରେ ଚଳିତ ବର୍ଷ ପ୍ରଥମ ଥର କରି ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ ଏନ୍ଡି ହାଇସ୍କୁଲ ପରିସରରେ ପାଳିତ ହୋଇଛି। ଏଥିଲାଗି ସହରବାସୀଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଦେଇଛି। ତହସିଲଦାର ବିନୋଦ କୁମାର ବେହେରାଙ୍କ ସଭାପତିତ୍ୱରେ ଅଞ୍ଚଳର ବିକାଶ ଓ ଭାଇଚାରା ପ୍ରତିଷ୍ଠାର ଲକ୍ଷ୍ୟ ରଖି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରି ଅଞ୍ଚଳରେ ଇତିହାସ ସୃଷ୍ଟି କରିଛନ୍ତି। ବରିଷ୍ଠ ନାଗରିକ ସଂଘର ସମ୍ପାଦକ ପ୍ରଫୁଲ୍ଲ କୁମାର ରଥଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି 79ତମ ସ୍ୱାଧୀନତା ଦିବସରେ ତହସିଲଦାର ବିନୋଦ କୁମାର ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଡିଓ ଶରତ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ଏନ୍ସି ନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏଥିସହିତ ଅଞ୍ଚଳର ବିକାଶ ପାଇଁ ବାର୍ତ୍ତା ବାଣ୍ଟିଥିବା ଭଳି ସମ୍ମାନିତ ଅତିଥି ଭାବେ ଏସ୍ଏସ୍ସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ବ୍ଲକ ଶିକ୍ଷା ଅଧିକାରୀ କିଶୋର କୁମାର ବେହେରା, ସିଡିପିଓ ଲଳିତା ମଲ୍ଲିକ, କମିଟି ସମ୍ପାଦକ ଅବସରପ୍ରାପ୍ତ ଶିକ୍ଷକ ରାଜଗୋପାଳ ରାଓ, କୋଷାଧ୍ୟକ୍ଷ ୟୁନିୟନ ବ୍ୟାଙ୍କ ମ୍ୟାନେଜର ରୂପେଶ କୁମାର ରଥ, ଉପସଭାପତି ବୃନ୍ଦାବନ ଡାକୁଆ, ସହ ସମ୍ପାଦକ ଅରୁଣ କୁମାର ଗୌଡ଼ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ ବିଦ୍ୟାଳୟର ସ୍କାଉଟ୍ ଗାଇଡ୍ କ୍ୟାଡେଟ୍ମାନେ ଯୋଗଦେଇ ପ୍ୟାରେଡ୍ ପ୍ରଦର୍ଶନ କରିଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା। ଏଥିରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ, ବ୍ୟବସାୟୀ ଓ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ବ୍ୟାଙ୍କର ଅଧିକାରୀମାନେ ଯୋଗ ଦେଇଥିଲେ।
ସ୍ୱାଧୀନତାର 78 ବର୍ଷ ପରେ ପୁରୁଷୋତ୍ତମପୁରରେ ପ୍ରଥମ ଥର ପାଇଁ ଆମର କେତେକ ବିଶିଷ୍ଟ ବ୍ୟକ୍ତି ଆଉ ଉଦ୍ୟୋଗୀ ବ୍ୟକ୍ତି, ଯୁବକମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯାହାର ବିଶେଷ ଆମକୁ ପ୍ରୋତ୍ସାହନ ଦେଇଛନ୍ତି ଆମର ତହସିଲଦାର ମହୋଦୟ, ଯେଉଁ ବର୍ତ୍ତମାନ ଆସିଛନ୍ତି। ତାଙ୍କ ଆଗ୍ରହ ଆଉ ତାଙ୍କର ସହଯୋଗରେ ଆମେ 4 ତାରିଖ ଦିନ ଗୋଟେ ବୈଠକ ଏଠି ଅନୁଷ୍ଠିତ କରାଇଥିଲୁ। ଆଉ ସେ ବୈଠକକୁ ମୁଁ ଆବାହକ ହିସାବରେ ଡାକିଥିଲି, ଯେଉଁ ବୈଠକରେ ପୁରୁଷୋତ୍ତମପୁରର ସମସ୍ତ ଅଫିସର୍ସ ଯୋଗ ଦେଇଥିଲେ ଏବଂ ବ୍ୟାଙ୍କ ଗୁଡ଼ାକର ସମସ୍ତ ବ୍ୟାଙ୍କ ଅଧିକାରୀମାନେ ଯୋଗ ଦେଇଥିଲେ। ତା ବାହାରେ ବହୁତ ସ୍କୁଲ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ। ସେ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରିବା ପାଇଁ ଆଜି ଠିକ୍ କରିଥିଲୁ। 2 ଦିନ ଆମେ 11, 12, 13 2 ଦିନ ଆମେ କମ୍ପିଟିସନ୍ ପିଲାମାନଙ୍କର କରି 40 ଜଣଙ୍କୁ ପ୍ରାଇଜ୍ ଦେଇଛୁ ଏବଂ ତା ସହିତ ଆଜି ପ୍ୟାରେଡ଼ରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କୁ ସବୁ ସ୍କୁଲକୁ ଆମେ ସିଲ୍ ଦେଇଛୁ। ସଙ୍ଗୀତ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ବା କଲଚରାଲ ପ୍ରୋଗ୍ରାମ ଯାହାକୁ କହୁଛନ୍ତି, ସେ କଲଚରାଲ ପ୍ରୋଗ୍ରାମରେ ପ୍ରାୟ ସାତଟି ସ୍କୁଲ ଆମର ଭାଗ ନେଇଛନ୍ତି। ସେ ସାତଟି ସ୍କୁଲର ପାର୍ଟିସିପେଣ୍ଟମାନଙ୍କୁ ଆମେ ମଧ୍ୟ ସାର୍ଟିଫିକେଟ୍ ଦେବୁ ଏବଂ ସ୍କୁଲକୁ ସିଲ୍ ଦେବୁ। ଆମେ ବିଶେଷ ମୁଁ ଆନନ୍ଦିତ ହେଇଛି ଯେ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହେଲା। ଆଉ ଖାଲି ସେତିକି ନୁହେଁ, ଏ କାର୍ଯ୍ୟକ୍ରମ ମୁଁ ଆଜି ବି ସେଠି ଘୋଷଣା କରିଛି, ଜାନୁଆରୀ 26 ଯେଉଁ କାର୍ଯ୍ୟକ୍ରମ ହେବ ତା ବି ହେବ। ବର୍ଷରେ ପ୍ରତିବର୍ଷ ଦୁଇଟି କାର୍ଯ୍ୟକ୍ରମ ଆମେ ନ୍ୟାସନାଲ୍ ଫଙ୍କସନ୍ସ ବା ଫେଷ୍ଟିଭାଲ୍ସ ଯାହାକୁ କହୁଛନ୍ତି, ଜାନୁଆରୀ 26, ଅଗଷ୍ଟ 15 ତାରିଖ କରିବା ପାଇଁ ଗୋଟେ କମିଟି ଗଠନ କରିଛୁ। ସେ କମିଟି ମାଧ୍ୟମରେ ଆମେ ମଧ୍ୟ ଗୋଟେ ଫଣ୍ଡ ସଂଗ୍ରହ କରିବା ପାଇଁ ପାସବୁକ୍ କରିଛୁ ଏବଂ ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମକୁ ହାତକୁ ନେବୁ।
ପାଳନ କରାହେଇଥିଲା, ତା ଉପରେ କ'ଣ କହିବେ?
ଆଜି ସବୁ ବହୁତ ଖୁସିର ଦିନ। ଏ ଯେଉଁ ପୁରୁଷୋତ୍ତମପୁର ଅଞ୍ଚଳରେ 79 ବର୍ଷ ପରେ, ସ୍ୱାଧୀନତାର 79 ବର୍ଷ ପରେ ଯେଉଁ ସମସ୍ତଙ୍କୁ ଏକଜୁଟ କରି, ଏଇ ଯେଉଁ ସାଧାରଣ ଲୋକମାନଙ୍କୁ ମିଶାଇ ସ୍ୱାଧୀନତା ଦିବସ ପାଳନ କରାଯାଇଛି, ଏଇଟା ଆମ ପାଇଁ ବହୁତ ଖୁସିର ବିଷୟ। କାହିଁକିନା ସବୁ ଜାଗାରେ ହେଉଥିଲା, କିନ୍ତୁ ଆମ ଜାଗାରେ ହେଉନଥିଲା। ଆଉ ଯେଉଁମାନେ ଏଇ ଯେଉଁ ଜିନିଷ ମିଡ଼ିଆ ଭାଇମାନେ ଆଉ କିଛି ଭଦ୍ର ବ୍ୟକ୍ତିମାନେ, ଅଫିସରମାନେ ଯେଉଁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଏନ୍ଏସି ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ଏ ଟାଇପ୍ର ସମସ୍ତେ ସହଯୋଗ କରନ୍ତୁ, ପ୍ରତ୍ୟେକ ବର୍ଷ ମଧ୍ୟ ଆମ ଏନ୍ଏସିରେ ଏ ଟାଇପ୍ର ହେଉ।
ହେଉଛି ତାରିଣୀ ଚରଣ ଦାସ, ଆମର ସରସ୍ୱତୀ ଶିଶୁ ମନ୍ଦିର ପୁରୁଷୋତ୍ତମପୁରର ମୁଁ ଜଣେ ଆଚାର୍ଯ୍ୟ। ଆଉ ପୁରୁଷୋତ୍ତମପୁରର ଆଜିର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଲା, ତହସିଲଦାରଙ୍କ ସମେତ ସମସ୍ତ ସରକାରୀ ଅଧିକାରୀ ଆଉ ପୋଲିସ ଅଧିକାରୀ, ତା ସହିତ ବିଭିନ୍ନ ପ୍ରକାରର ଗଣମାଧ୍ୟମ ବି ଆସିଥିଲେ। ଏବଂ ପୁରୁଷୋତ୍ତମପୁରରେ ଇଏ ବହୁତ ଦିନ ପରେ ଇଏ ଗୋଟେ ବ୍ଲକ ସ୍ତରୀୟ ଭବ୍ୟ କାର୍ଯ୍ୟକ୍ରମ ହେଇଛି ସ୍ୱାଧୀନତା ଦିବସ ଅବସରରେ। ଆଉ ସମସ୍ତ ବିଦ୍ୟାଳୟର ପ୍ରାୟ ନରସିଂହ ଦାସ ଉଚ୍ଚ ବିଦ୍ୟାଳୟ, ପୁରୁଷୋତ୍ତମପୁର ସରସ୍ୱତୀ ଶିଶୁ ମନ୍ଦିର, ସନସାଇନ୍, ଆଉ ତା ସହିତ ଅକ୍ସଫୋର୍ଡ଼, ଭାଟକୁମୁଣ୍ଡାର ଗୋଟେ ବିଦ୍ୟାଳୟ ଆସିଥିଲେ, ସୁନାଥରର ବି ଆସିଥିଲେ। ଏମାନେ ସମସ୍ତେ ଆମର ଏଇ ଯୋଜନାରେ ଅଂଶଗ୍ରହଣ କରିଥିଲେ। ଆଉ ଇଏ ଗୋଟେ ଏମିତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସୃଷ୍ଟି ହେଇଛି, ଯେଉଁଟାକି ପୁରୁଷୋତ୍ତମପୁର ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କହିଲେ ଅତ୍ୟୁକ୍ତି ହେବନି। ତା ସହିତ ପୁରୁଷୋତ୍ତମପୁରର ଆମର ଯେଉଁ ବିଭିନ୍ନ ସ୍କୁଲର ପିଲାମାନେ ସବୁ ଆସିଥିଲେ, ପୁରୁଷୋତ୍ତମପୁର ନଗର ପରିକ୍ରମା କରିବା ସହିତ ବିଭିନ୍ନ ଆମର ଯେଉଁ ଗାନ୍ଧୀ ମୂର୍ତ୍ତି ଅଛନ୍ତି, ତାଙ୍କ ସହିତ ତାଙ୍କ ଉପରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ମୁଁ ବି ଇଚ୍ଛା କରୁଛି ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମଟା ଏଇ ବର୍ଷ ପ୍ରଥମ କରି ଆରମ୍ଭ ହେଇଛି, ମୁଁ ବି କାମନା କରୁଛି ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି, ପ୍ରତିବର୍ଷ ଏଇ ପ୍ରକାରର କାର୍ଯ୍ୟକ୍ରମ ହେଉ। ମୁଁ ଭଗବାନଙ୍କ ନିକଟରେ, ତାରାତାରିଣୀଙ୍କ ନିକଟରେ କାମନା କରୁଛି। ଧନ୍ୟବାଦ।
ନାମ ଅନୁଷ୍କା ମହାପାତ୍ର। ମୁଁ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଅଟେ। ଆଜି ମୁଁ ଗୋଟେ ଓଡ଼ିଶୀ ଡାନ୍ସ କରିଥିଲି। ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ NDI ସ୍କୁଲରେ ପାଳିତ ହେଉଥିଲା। ସେଥିରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଗ୍ରୁପ୍ ଡାନ୍ସ କରିଥିଲି ଓଡ଼ିଶୀର। ମୋ ବାପା ମାଆଙ୍କ ସ୍ୱପ୍ନ ଅଛି ଯେ ମୁଁ ଆଗାମୀ ଦିନକୁ ଯାଇକି ଓଡ଼ିଶୀ ଡାନ୍ସର ହେବି। ଧନ୍ୟବାଦ।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।